ହାଇ ଗାଇସ୍, ଏବେ ଆଜି ଆମେ ରିଡ୍ କରିବା ତୁଳା ରାଶିଙ୍କ ପାଇଁ କି ମାର୍ଚ୍ଚ ମାସରେ ତୁଳା ରାଶିଙ୍କ ରିଲେସନସିପ୍ କେମିତି ରହିବ ତାଙ୍କ ପାର୍ଟନରଙ୍କ ସହିତ। ଆସନ୍ତୁ ଦେଖିବା। ହଁ, ଏଇଟା ଗୋଟେ ଜେନେରାଲ ରିଡ଼ିଂ, ତ ଏଇଟା ମେ ବି ରେଜନେଟ୍ କରିପାରେ, ମେ not ବି। ଯେଉଁଟା ରେଜନେଟ୍ କରିବେ ଆପଣ ତାକୁ ଆକ୍ସେପ୍ଟ କରନ୍ତୁ, ଯେଉଁଟା ରେଜନେଟ୍ ନ କରିବେ ଆପଣ ସେଟା ଇଗ୍ନୋର କରନ୍ତୁ। ଠିକ୍ ଅଛି, ମୁଁ ଏବେ କାର୍ଡ଼ଟିକୁ ସଫଲ କରୁଛି, ତାପରେ ଆମେ ଦେଖିବା। Page of Pentacles, the King of Wands, the Queen of Wands. ଆପଣ ନା ଆପଣଙ୍କ ରିଲେସନସିପ୍ରେ ବହୁତ ଆପଣଙ୍କୁ ବହୁତ ଭଲ ଲାଗେ କି ଆପଣଙ୍କୁ କିଏ ଛୋଟ ଛୋଟ ଗିଫ୍ଟ ଦଉ। ମାନେ ଆପଣଙ୍କ ଲଭ୍ ଲାଙ୍ଗୁଏଜ୍ ହିଁ ହେଲା ଗିଫ୍ଟ। ଆପଣ କୌଣସି ଏକ୍ସପେନ୍ସିଭ୍ ଗିଫ୍ଟ ଏକ୍ସପେକ୍ଟ କରନ୍ତିନି। ଛୋଟ ଗିଫ୍ଟ, ମାନେ ଛୋଟ ହ୍ୟାଣ୍ଡମେଡ଼୍ ଗିଫ୍ଟ ହଉ କି ଗୋଟେ କିଏ ଲେଟର୍ ଲେଖିଦେଲା, ଛୋଟ ନେଲ୍ ପଲିସ୍ ହଉ, ଛୋଟ ଟେଡି ବିୟର୍ ହଉ, ଛୋଟ ଚକୋଲେଟ୍ ହଉ, ଏଇ ଯେଉଁ ସବୁ ଛୋଟ ଛୋଟ ଜିନିଷ ନା, ଏଇଟା ହେଲା ଆପଣଙ୍କ ଲଭ୍ ଲାଙ୍ଗୁଏଜ୍। ତ ଏଇସବୁ ଜିନିଷ ଆପଣ ଏକ୍ସପେକ୍ଟ କରନ୍ତି କି ଆପଣଙ୍କ ରିଲେସନସିପ୍ରେ, ଆଉ ଯେଉଁଗୁଡ଼ା କି ଆପଣଙ୍କୁ ମାର୍ଚ୍ଚ ମାସରେ ଏସବୁ ଜିନିଷ ମିଳିପାରିବ। ଆପଣଙ୍କ ପାର୍ଟନର ଆପଣଙ୍କୁ ଗିଫ୍ଟ ଦିଅନ୍ତି, ଏମିତି ନୁହଁ କି ଦିଅନ୍ତିନି, ବଟ୍ ଅକେଜନାଲି ଦିଅନ୍ତି। ଭ୍ୟାଲେଣ୍ଟାଇନ୍ ହେଇଗଲା, ବର୍ଥଡେ ହେଇଗଲା, ବଟ୍ ନାଇଁ, ଆପଣ ଭାବନ୍ତି ମାନେ ଯାହାର ଲଭ୍ ଲାଙ୍ଗୁଏଜ୍ ଗିଫ୍ଟ, ସିଏ ଭାବେ କି ଯେତେବେଳେ ଗୋଟେ ପର୍ସନ୍ ତାର ଲଭ୍ଡ ୱାନ୍ ପାଇଁ ଗୋଟେ ଗିଫ୍ଟ କିଣୁଛି ନା, ତା ଭିତରେ ତା ଇମୋସନ୍ ଅଛି, ସିଏ ସେତିକି ଟାଇମ୍ ଧରି ସେ ଲୋକଟା ବିଷୟରେ ଭାବୁଛି, ତାକୁ ଭଲ ଲାଗିବ, ତା ଏଫର୍ଟ ସେ ଭାବିକି ତା ମାନେ ସେଭିଙ୍ଗସରୁ କିଣିଲା, ତା ମାନେ ଏଇସବୁ ଯେଉଁ ଜିନିଷ ନା, ଛୋଟ ଛୋଟ ପ୍ରୋସେସ୍, ସେଇଟା ଏଇ ଗିଫ୍ଟଟା ଆପଣଙ୍କର ଇମୋସନ୍ ସହିତ ଯୋଡ଼ା ରହିଛି, ଯେଉଁଟାକି ଆପଣ ସବୁବେଳେ ଚାହାନ୍ତି କି ସବୁବେଳେ ଆପଣଙ୍କ ମାନେ ପାର୍ଟନର ଠାରୁ କି ଭଲ ପାଇବାଟା ଆପଣଙ୍କୁ ଏଇ ଛୋଟ ଛୋଟ କୌଣସି ଗିଫ୍ଟ ଆକାରରେ ମିଳୁ, ଯେଉଁଟାକି ଆପଣଙ୍କ ପାର୍ଟନରଙ୍କୁ ମେ ବି ସେ ବୁଝିପାରନ୍ତିନି। ଆପଣ ବହୁତ ଥର ତାଙ୍କୁ ଦେଇକି ଗିଫ୍ଟ ଜଣେଇବାକୁ ଚାହିଁଛନ୍ତି କି ହଁ, ମୋତେ ଏମିତି ଭଲ ଲାଗେ, ମାନେ ମୁଁ ଏମିତିକା, ବଟ୍ ସେ କେବେ ବୁଝିପାରନ୍ତିନି। ସେ ଗିଫ୍ଟ ଦିଅନ୍ତି, ବହୁତ ଭଲ ଗିଫ୍ଟ ଦିଅନ୍ତି, ବଟ୍ ଅକେଜନାଲି ଦିଅନ୍ତି। କିନ୍ତୁ ମାର୍ଚ୍ଚ ମାସରେ ମେ ବି ଆପଣଙ୍କର ୱିଶ୍ ଫୁଲଫିଲ୍ ହେବ। ସେ ଆପଣଙ୍କୁ ଆପଣଙ୍କ ମନ ପସନ୍ଦର ଗିଫ୍ଟ ମିଳିପାରେ କି ଆପଣଙ୍କୁ ସେ କେଉଁଠି ଭ୍ୟାକେସନରେ ନେଇକି ଯାଇପାରନ୍ତି, ମେ ବି ପାଖ ଜାଗା ହଉ କି ଦୂର ପ୍ଲାନ୍ ହଉ, ଟ୍ରିପ୍ ହଉ। କିନ୍ତୁ ଆପଣଙ୍କୁ ସେସବୁ ଯେଉଁ ମ୍ୟାଟେରିଆଲ୍ସ ଥିଙ୍ଗର ଯେଉଁ ଖୁସିଟା ଆପଣଙ୍କ ପାର୍ଟନର ଠାରୁ ମିଳିବ। ଆପଣଙ୍କ ଯେଉଁ ପାର୍ଟନର, ସେ ବହୁତ ଷ୍ଟ୍ରଙ୍ଗ, ମାନେ ତାଙ୍କ ନେଚର ବହୁତ ଡୋମିନାଣ୍ଟ ଟାଇପ୍ର। ମାନେ ସେ ସବୁବେଳେ ଚାହାନ୍ତି କି ରିଲେସନସିପ୍ରେ ସବୁ ପ୍ରାକ୍ଟିକାଲ ହଉ, ସବୁ ମ୍ୟାଚୋର ଟାଇପ୍ର ହଉ। କିନ୍ତୁ ଆପଣ ବହୁତ ପ୍ରାକ୍ଟିକାଲ, ମ୍ୟାଚୋର, ବଟ୍ କିଛି ସର୍ଟନ୍ ପଏଣ୍ଟ ଥାଏ ଯେଉଁଠିକି ଆମକୁ ଆମର ଯେଉଁ ପ୍ରାକ୍ଟିକାଲନେସ୍ କି ମ୍ୟାଚୋରନେସ୍ ତାକୁ କମ୍ କରିବାକୁ ପଡ଼େ, ଯେଉଁଟାକି ଆପଣଙ୍କ ପାର୍ଟନର ଆପଣଙ୍କୁ ସବୁବେଳେ କୁହନ୍ତି କି ଏମିତି ରହ, ସେମିତି ରହ, ଆପଣଙ୍କୁ ଅର୍ଡ଼ର ଦିଅନ୍ତି, ଯେଉଁଟାକି ଆପଣଙ୍କୁ ବହୁତ ବିଲକୁଲ ପସନ୍ଦ ନୁହଁ, ବହୁତ ନୁହଁ, ସରି, ବିଲକୁଲ ବି ପସନ୍ଦ ନୁହଁ। ତ ଆପଣ ବହୁତ ଥର ତାଙ୍କୁ କହିବାକୁ ଟ୍ରାଏ କରିଛନ୍ତି କି ମୋତେ ମୋ ବାଉଣ୍ଡ୍ରିଜ୍ କି ମୁଁ ଯେମିତି ନା ମୋତେ ସେମିତିଆକୁ ରହିବାକୁ ଦେ। ତ ଯେହେତୁ ଆପଣ ତାକୁ ଭଲ ପାଆନ୍ତି ତାଙ୍କୁ, ତ ଆପଣ କେବେ ଆସିବାକୁ ଚାହାନ୍ତିନି ବଟ୍ ସେ ରିଲେସନସିପ୍ରୁ। ସିଏ ବି ଆପଣ କେବେ ଖରାପ କିଛି କହିନାହାନ୍ତି, ବଟ୍ ଆପଣଙ୍କୁ ଭଲ ଲାଗେନି କି ଆପଣଙ୍କୁ କିଏ ଫୋର୍ସଫୁଲି ଚେଞ୍ଜ କରିବା। ଅବଭିୟସଲି ଯାହାର ଯେଉଁ ଟାଇପ୍ର ନେଚର୍, ଆମେ ତାକୁ ଫୋର୍ସଫୁଲି ତ ଚେଞ୍ଜ କରିପାରିବା ନା। ହଁ, ସେ ତା ବେଟରମେଣ୍ଟ ପାଇଁ ନିଜେ ରିଏଲାଇଜ୍ କରି ଚେଞ୍ଜ ହେବା ଅଲଗା କଥା। ତ କିନ୍ତୁ ଆପଣ ଏଠି ଗୋଟେ ଟୁଇଷ୍ଟ କରିବେ ଏଇ ମାର୍ଚ୍ଚ ମାସରେ କି ସେ ଆପଣଙ୍କୁ ଯେଉଁ ଟାଇପ୍ର ଟ୍ରିଟ୍ କରନ୍ତି, ମାନେ ସେ ଯେଉଁ ଆପଣଙ୍କୁ ତାଙ୍କର ବାଉଣ୍ଡ୍ରିଜ୍ ଭିତରେ ରଖନ୍ତି, ତାଙ୍କର ଏରିଆ ଭିତରେ, ମାନେ ତାଙ୍କ ଷ୍ଟ୍ରିକ୍ଟନେସ୍, ଫରୱାର୍ଡ଼ନେସ୍, ମାନେ ଏଇସବୁ ଯେଉଁ ଜିନିଷ, ଟିକେ ରୁଡନେସ୍, ସେସବୁ ଯେଉଁ ଟ୍ରିଟ୍ ଥିଲା ନା, ଆପଣ ତାଙ୍କୁ ସେମ୍ ଟ୍ରିଟ୍ କରୁଛନ୍ତି। ମାନେ ଆପଣ ବହୁତ ଆନାଲାଇଜ୍ କଲା ପରେ ଗୋଟେ ପଏଣ୍ଟରେ ପହଞ୍ଚିଲେ କି ତାକୁ କେମିତି ଫିଲ୍ ହେବ କି ମୋତେ କ'ଣ ଫିଲ୍ ହେଉଛି ଯେତେବେଳେ ତମେ ଏଇ ଟାଇପ୍ର ସବୁ ଜିନିଷ ମୋ ସହିତ ଟ୍ରିଟ୍ କରୁଛ। ତ ଆପଣ ବି ବହୁତ ଷ୍ଟ୍ରଙ୍ଗ ଇନିସିଏଟିଭ୍ ନେଇକି ଆପଣ ବହୁତ ତାଙ୍କ ଆଗରେ ଆପଣ ମ୍ୟାଚୁର୍ ବହୁତ, ସବୁ ଟାଇମ୍ରେ ନୁହଁ, ଆପଣ ବହୁତ ପ୍ରାକ୍ଟିକାଲ, ବହୁତ ଯେଉଁ ଇମୋସନଲେସ୍ ଟାଇପ୍ର ତାଙ୍କ ଆଗରେ ପ୍ରିଟେଣ୍ଡ କରୁଛନ୍ତି, ଯେଉଁଟାକି ସିଏ ଚାହୁଁଛନ୍ତି ସେଇଟାକୁ ଇଗ୍ନୋର କରିବାକୁ। ଯେହେତୁ ଆପଣଙ୍କ ପାଖରୁ ସେ ସେଇ ଟାଇପ୍ର ଭଲ ପାଇବା, ସେଇ ଟାଇପ୍ର ଜିନିଷ ସବୁବେଳେ ନେଇ ଆସୁନା, ହଠାତ୍ ଚେଞ୍ଜେସ୍ ସେ ଆକ୍ସେପ୍ଟ କରିପାରୁନାହାନ୍ତି। ମାନେ ତାଙ୍କୁ ସେଇ ପୁରୁଣା ମାନେ ଦରକାର, ପୁରୁଣା ଭଲ ପାଇବା। ସେ ଅବଶ୍ୟ ଆପଣଙ୍କୁ କୁହନ୍ତି ଚେଞ୍ଜ ହେବା ପାଇଁ, କିନ୍ତୁ ସେ ଯେଉଁ ଚେଞ୍ଜେସଟା ସିଏ ଆକ୍ସେପ୍ଟ କରିପାରୁନାହାନ୍ତି। ତାଙ୍କୁ ସେ ପୁରୁଣା ସେଇ ଚୁଲବୁଲି, ସେଇ ଇମ୍ୟାଚୋର, ସେଇ ଛୋଟ ପିଲାଙ୍କ ଭଳିଆ କାନ୍ଦିବା, ସେଇ ଟାଇପ୍ର ଭଲ ପାଇବା ତାଙ୍କୁ ଦରକାର। ସେ କୁହନ୍ତି ଅବଶ୍ୟ, ବଟ୍ ତାଙ୍କ ମନର ଯେଉଁ ଭଲ ପାଇବାଟା ସେ ସେଇଭଳିଆ ଚାହାନ୍ତି। ସେଥିପାଇଁ ଆପଣ ଦୁଇ ଜଣ ଆଟ୍ରାକ୍ଟ ହେଇଛନ୍ତି, ସେଥିପାଇଁ ଆପଣ ଦୁଇ ଜଣ ରିଲେସନସିପ୍ରେ ଅଛନ୍ତି। ତ ଏଇଟା ଗୋଟେ ଭଲ କାର୍ଡ଼, ମାନେ ଟିଟ୍ ଫର୍ ଟ୍ୟାଟ୍ କାର୍ଡ଼। ତ ୱିଶ୍ you best କି ଆପଣ ଆପଣଙ୍କ ଲକ୍ଷ୍ୟ ସ୍ଥଳରେ ପହଞ୍ଚନ୍ତୁ। ଆପଣ ତାଙ୍କୁ ଶିଖାନ୍ତୁ କି ଯିଏ ଯେମିତି ତାକୁ ସେମିତି ବଞ୍ଚିବାକୁ ଦିଅନ୍ତୁ। ଯିଏ ଯେମିତି, ଯାହା ନେଚର, ସିଏ ତା ଡିଫରେନ୍ସେସ୍ ତାକୁ ଆକ୍ସେପ୍ଟ କରନ୍ତୁ, ଲର୍ନ କରନ୍ତୁ, ଗ୍ରୋ କରନ୍ତୁ। Thank you so much. ଯଦି ରିଡ଼ିଂ ଭଲ ଲାଗିଲା, ତାହେଲେ like, share and subscribe. Bye bye.